ଏମ୍ଭିଆଇ କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପଲିଗ୍ରାଫ ଟେଷ୍ଟ ନେଇ ଉପଜିଲ୍ଲାପାଳ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ହଟିଲା ରାଜପଥ ଅବରୋଧ। ବ୍ରହ୍ମପୁର ହଳଦିଆପଦରଠାରେ 12 ଘଣ୍ଟା ଧରି ଚାଲିଥିଲା ଆନ୍ଦୋଳନ। ଯାନବାହନ ଚଳାଚଳ ସ୍ୱାଭାବିକ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ତଥା ସମ୍ପୃକ୍ତ ଛାତ୍ରୀଙ୍କ ବନ୍ଧୁ ଭୀମସେନ ଟୁଡୁକୁ ସ୍ୱତନ୍ତ୍ର ପୋଲିସ ଟିମ୍ ସହାୟତାରେ ଅଣାଗଲା ବାରଙ୍ଗ ଥାନା। ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଗତକାଲି ହୋଇଥିଲା ଗିରଫ। ଲାପଟପ୍, ଟ୍ୟାବଲେଟ୍ ସମ୍ପର୍କରେ ମିଳିପାରେ ତଥ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଲା ଭାରତ। ଡିଆରଡିଓ ପକ୍ଷରୁ ତିନୋଟି ପରୀକ୍ଷଣ ନେଇ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ବହୁତ ଦୂରରେ ଥିବା ଟାର୍ଗେଟକୁ କରାଯାଇପାରିବ ହିଟ୍। ମଲ୍ଟି ଲେୟାର୍ଡ ବିଏମ୍ଡି ସିଷ୍ଟମର ସଫଳ ପରୀକ୍ଷଣ। ନାଭାଲ ଆଣ୍ଟିସିପ୍ ମିସାଇଲ ମିଡିୟମ ରେଞ୍ଜ ବି ହେଲା ସଫଳ। ପଶ୍ଚିମ ଏସିଆରେ ଘଡ଼ିକେ ଛୁଟୁଛି ଘୋଡ଼ା। ହରମୁଜ ନିକଟରେ ଇରାନର କିଛି ଡ୍ରୋନ୍କୁ ଖସାଇଲା ଆମେରିକା। ବୁଝାମଣା ପ୍ରସଙ୍ଗକୁ ଖାମନେଇ ପ୍ରଶାସନ ଅଗ୍ରାହ୍ୟ। ଶାନ୍ତି ଲାଗି ଆମେରିକା ଇରାନକୁ ଫ୍ରାନ୍ସର ଆହ୍ୱାନ। ଜେନେଭାରେ ହୋଇପାରେ ଡିଲ୍। କଥାବାର୍ତ୍ତା ନେଇ ସହଯୋଗ କରିପାରେ ପାକିସ୍ତାନ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପିଛା ଛାଡୁନି ସିଆଇଡି। ବିଧାୟକଙ୍କ ଦସ୍ତଖତ ଜାଲ ପ୍ରସଙ୍ଗରେ ଅଭିଷେକ ଓ ବରିଷ୍ଠ ନେତା କୁନାଲ ଘୋଷଙ୍କୁ ହାଜର ହେବା ଲାଗି ସମନ। ଅଭିଷେକକୁ ଭେଟିଲେ ମମତା। ସେପଟେ ବରିଷ୍ଠ ନେତା ମଦନ ମିତ୍ରଙ୍କ ବାସଭବନରେ ରେଡ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଗୋ ଚାଲାଣ ଏବଂ ଗୋ ମାଫିଆଙ୍କ ନେଟୱାର୍କକୁ ଧ୍ୱଂସ କରିବା ପାଇଁ ବଡ଼ ଅଭିଯାନ। ବାଲେଶ୍ୱର ମୟୂରଭଞ୍ଜ ପୋଲିସ ପକ୍ଷରୁ ମେଗା ରେଡ୍। ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଟାର୍ଗେଟରେ ବି ଗଞ୍ଜେଇ ମାଫିଆ। ପୂର୍ବରୁ ହୋଇଥିବା ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ। ହାଇୱାକୁ ପଛପଟୁ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ କାର। କଳାହାଣ୍ଡି ଭବାନୀପାଟଣା ବାଇପାସ୍ ରାସ୍ତାରେ ଅଘଟଣ। ସମ୍ପୂର୍ଣ୍ଣ ଚୁରମାର ହୋଇଗଲା କାର। ଦୁଇ ମୃତ। ଭବାନୀପାଟଣା ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ କଲା ଉଦ୍ଧାର। ତଦନ୍ତ ଜାରି। ଫିଫା ବିଶ୍ୱକପ୍ ଗ୍ରୁପ୍ ଡିରେ ଆୟୋଜକ ଆମେରିକା ପରାଗୁଏକୁ 4-1ରେ କଲା ପରାସ୍ତ। ସେପଟେ ପରାଜୟରୁ ଅଳ୍ପକେ ବର୍ତ୍ତିଲା କାନାଡା। ବୋସ୍ନିଆ ଓ ହର୍ଜଗୋଭିନା ବିପକ୍ଷ ମ୍ୟାଚ୍କୁ 1-1 ଗୋଲରେ ରଖିଲା ଡ୍ର। 1 ପଏଣ୍ଟ ଲେଖାଏଁ ପାଇଲେ ଉଭୟ ଦଳ। ଘନ ଘନ ଆକ୍ରମଣ ସତ୍ତ୍ୱେ ବିଫଳ ହୋଇଥିଲା କାନାଡା।